ଆୟୋ ଚାରଣା, ଲୋକମାନେ ମତେ କଣ କହନ୍ତି?
ତୋ ଦିଏରେ। ଆଜ୍ଞା। ଚିନ୍ନା ରେଡି।
ଆଚ୍ଛା ଆଚ୍ଛା ଲୋକଙ୍କର ଖୋଲିଯାଏ ପଗଡି, ଯେମିତି ଚନ୍ଦ୍ରଶେଖର ମହାପାତ୍ର ପଗଡ଼ିଟା ଖୋଲିଗଲା, ଆଉ ତା ସାମ୍ନାରେ, ସ୍ତ୍ରୀ ସାମ୍ନାରେ ସିଏ ଲଙ୍ଗଳା ହେଲା।
ତୋ ଡିଏରେ ବିଲୁଆ ବୁକୁ, ଖାଲି କଣ ଲଙ୍ଗଳା ହେଲା, ତିନି ପାଞ୍ଜିରୁ ଗଲା। ୟାର ସବୁ ଭରଣା କରିବା ପାଇଁ ପଡ଼ିବ। ଭରଣା ନମ୍ବର 1, ଭାଇ ଏଇ ଭଉଣୀର ଘଇତା ହେଲି। ଭରଣା ନମ୍ବର 2, ମଦ ବାର ଟୋକାକୁ ହାତ କରି ଚନ୍ଦ୍ରଶେଖର ମହାପାତ୍ରକୁ ପୁରା ବଦନାମ କରିଦେଲି। ଭରଣା ନମ୍ବର 3, ମନ୍ଦିର ଜନାକୁ ହାତ କରି ଶାରଦା ଦେବୀକୁ ମନ୍ଦିରକୁ ଡକେଇ ଘରଟାକୁ ପୁରା ଭାଙ୍ଗିଦେଲି। ଆଉ ଭରଣା ନମ୍ବର 4, ଚନ୍ଦ୍ରଶେଖର ମହାପାତ୍ର କନକକୁ ଛୁଁ ଛୁଁ ଗାଁ ବାଲାକୁ ଡାକି ଗୋଟେ ଭେଳିକି କରିଦେଲି, କଂକ୍ରିଟ ରାସ୍ତାଟାକୁ ପୁରା ଢଳେଇ ପକେଇଦେଲି। ୟାର ପାଉଣା ଆପଣଙ୍କୁ ଦେବାକୁ ପଡ଼ିବ।
ସେଥିପାଇଁ ଦରକାର ମୋଟା ଅଙ୍କର ପାଉଣା।
ଆଜ୍ଞା ଆଜ୍ଞା।
ଚାରଣା, ଆରେ ଚେକ୍ ବହିଟା ପରା ତୋ ଭଉଣୀ ପାଖରେ ଅଛି, ସେଥିରୁ ଖଣ୍ଡେ ଚିରି ନବୁ, ବ୍ୟାଙ୍କରୁ ମନ ଇଚ୍ଛା ଟଙ୍କା ଉଠେଇ ନବୁ।
ଆଜ୍ଞା। ହଁ ହଁ। ତୋ ଡିଏରେ ବିଲୁଆ ଭୁକୁରେ।
ଚାରଣା,
ଆଉ ମୋ ପାଉଣା?
ଆୟୋ ହ୍ୟାଲୋ, ତୋ ପାଉଣା ତ ତୋ ଢୋଣା ତଳର ରାତି। ରାତିର ସଂଖ୍ୟା ଯେତେ ବଢି ଚାଲିବ, ତୋ ପାଉଣାଟା ସେତେ ମୋଟା ହେଇ ହେଇକା ଯିବ।
ଯାହା ହେଲେ ବି ମୁଁ ଆପଣଙ୍କ ଭାଇ ବୋହୂ, ଲାଜ ଭିତରେ ରହି ଅଲାଜୁକି ହବାଟା ଠିକ, କିନ୍ତୁ ଦୁନିଆ ସାମ୍ନାରେ ଅଲାଜୁକି ହେଲେ ମତେ ଲାଜ ଲାଗିବନି।
ଆୟୋ ଇରେ ଚାରଣା, ଇଏ ତ ମା ପେଟର ଭଉଣୀଟି।
ଆଜ୍ଞା। ତୋ ଡିଏରେ ବିଲୁଆ ଭୁକୁ, ଇଏ କାହିଁକି ମା ପେଟର ଭଉଣୀ ହବ? ଇଏ ଲେଖା ଯୋଖାରେ ମୋର ଧରମ ଭଉଣୀ।
ଆୟୋ ଚମତ୍କାର ଚାରଣା, ଚମତ୍କାର। ଆରେ ଧରମ ଭଉଣୀକି ଆଣି ଏଠି ଭଲ ଧରମ କରି ଚାଲିଛୁ। ହେଲେ ଚାରଣା, ତୋ ଧରମ ଭଉଣୀ ସାଙ୍ଗରେ ମୁଁ ଆଜି କରିବି ବାସର ରାତି, ମାନେ ଗୋଲାପ ଗାଁରେ ଗୋଲାପୀ ରାତି।
ଆଜ୍ଞା।
ନା, ମୋ ପାଉଣା ମତେ ନ ମିଳିବା ଯାଏ ଆଜି ରାତିଟାକୁ ମୁଁ ଗୋଲାପୀ ରାତି ହବାକୁ ଦେବିନି।
ଆୟୋ ହ୍ୟାଲୋ, ମୋ ତୋ ପାଉଣା ତ ମୋ ଠିକଣା। ତୋ ସ୍ୱାମୀକୁ ବିନା ଦୋଷରେ ଜେଲ ପଠେଇଦେଲା ପରେ ମୁଁ ତୋତେ ନିଜର କରିଛି, ଆଉ ଚେକ୍ ବହିଟା ମୁଁ ତୋତେ ଦେଇଛି। ମୁଁ ତୋ ଦେହ ଉପରେ ପ୍ରତି ରାତିରେ ଦସ୍ତଖତ କରି ଚାଲିବି, ତୁ ସକାଳୁ ଯାଇ ବ୍ୟାଙ୍କରୁ ଟଙ୍କାଟା ଉଠେଇ ନବୁ।
ହ୍ୟାଲୋ ହେ କନକ, ଆବେ ପରସୁ ଯାବେ ପରସୁ ବାବୁ ପରସୁ ରାମ, ରୁପିଆ କ୍ୟା ନ କରେ କାମ। ହ୍ୟାଲୋ ହେ କନକ, ନାରୀ ଜାତି ପାଇଁ ତୁ ରଖିଦେଲୁ ଟେକ, ଏଇନେ ଭିଣେଇଙ୍କ ତତଲା କଡ଼େଇରେ ପଡ଼ି ଛୁଙ୍କ ହବୁଲ ଛୁଙ୍କ।
ନା ରେ ଚାରଣା, ଛୁଙ୍କ ଛୁଙ୍କ ଛୁଙ୍କ, ଯୋଉ ଛୁଙ୍କ ତମେ ଦି ଜଣ ମିଶି ଚନ୍ଦ୍ରଶେଖର ମହାପାତ୍ରକୁ ଦେଇଛ, ଆଉ ତାରି ବାସ୍ନାରେ ସେ ଜୀବନ ସାରା ଛିଙ୍କି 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 ଗୋଟାଏ ଯକ୍ଷ୍ମା ରୋଗୀ ପାଲଟି ଯିବ। ଆଉ ତାପରେ ଗୋଲାପ ଗାଁର ଗୋଲାପୀ ଜମି ଉପରେ ମୋ ପ୍ଲାଷ୍ଟିକ ଗୋଲାପ ଫୁଲର କମ୍ପାନୀ ବସେଇ ମୁଁ କମେଇବି କୋଟି କୋଟି ଟଙ୍କା। ମୁଁ ହେବି ଏ ଗୋଲାପ ଗାଁର ଗୋଲାପୀ ବାଦଶାହ ଚିନ୍ନା ରେଡ୍ଡି।
ତୋ ଦିହେରେ ବିଲୁଆ ଭୁକୁରେ।
ଆୟୋ।